ଦର୍ଶକ ବନ୍ଧୁ, ସବୁ ମନ୍ଦିରରେ ଆପଣ ଦେଖିଥିବେ ମନ୍ଦିରର ବାନା ବା ପତାକା ଉଡ଼ୁଥାଏ, କିନ୍ତୁ ମା ସମଲେଇଙ୍କ ମନ୍ଦିରରେ ଗୋଟିଏ ବ୍ୟତିକ୍ରମ ଆପଣ ଦେଖିବାକୁ ପାଇବେ। ମାଙ୍କ ମନ୍ଦିରରେ ଯେଉଁ ଧ୍ୱଜା ବା ପତାକା ଉଡ଼ିବା କଥା, ତାହା କିନ୍ତୁ ଏଠାରେ ଉଡ଼ୁନଥାଏ, ବନ୍ଧା ହୋଇଥିବା ଅବସ୍ଥାରେ ରହେ। ତେବେ ଏ ବ୍ୟତିକ୍ରମ କାହିଁକି, ସେ ସମ୍ପର୍କରେ ଆଲୋଚନା କରିବା। ଏଇଥିପାଇଁ କାରଣ ଆଜି ହେଉଛି କୁମାର ପୂର୍ଣ୍ଣିମା ଅବସରରେ ମାଙ୍କର ଧ୍ୱଜା ଆରୋହଣ ପର୍ବ ସମ୍ପାଦିତ ହୋଇଥାଏ, ଅର୍ଥାତ୍ ପୁରୁଣା ପତାକାକୁ ବା ଧ୍ୱଜାକୁ ବଦଳାଯାଇ ପରିବର୍ତ୍ତନ କରାଯାଇକି ନୂଆ ଧ୍ୱଜା ଲଗାଯାଇଥାଏ ଏବଂ ତା ସହିତ ମାଙ୍କର ଏହି ଦିନରେ ରାଜରାଜେଶ୍ୱରୀ ବେଶ କରାଯାଇଥାଏ। ଶ୍ରଦ୍ଧାଳୁମାନଙ୍କୁ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି। ଶ୍ରଦ୍ଧାଳୁମାନେ ମାଙ୍କର ଏହି ଦିବ୍ୟ ଏବଂ ଭବ୍ୟ ରୂପ ଦର୍ଶନ କରିଥାନ୍ତି। ଏ ସମୟରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଜଣେ ସଦସ୍ୟ ଆମ ସହିତ ଅଛନ୍ତି, ଯିଏକି ସମ୍ବଲପୁର ବାସିନ୍ଦା ଏବଂ ଜଣେ ବରିଷ୍ଠ ଆଇନଜୀବୀ। ଆଜ୍ଞା, ଟିକେ ପରିଚୟଟା ଦେବେ ସାର୍।
ଆଜ୍ଞା, ମୁଁ ଦେବକୁମାର ଆଜମେରିଆ, ମୁଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ। ଆଉ
ଏଇ ଯେଉଁ ବ୍ୟତିକ୍ରମ କାହିଁକି, ହୁଏତ ଅନେକ ଲୋକ ଆକୁ ଲକ୍ଷ୍ୟ କରିନଥିବେ।
ଏଇଟା ସାଧାରଣତଃ ଲକ୍ଷ୍ୟ କରାଯାଇପାରେ, କିନ୍ତୁ ରାଜରାଜେଶ୍ୱରୀ ଆଜିର ମୁଖ୍ୟ ଆସନ ରାତିରେ ଧ୍ୱଜାରୋହଣ। ଏ ଧ୍ୱଜାରୋହଣ ଆପଣ ଦେଖିପାରୁଥିବେ କି ଏଇଟା ବନ୍ଧା ହେଇ କରିଥାଏ, କେବେ ଖୋଲା ହେଇ କରିନଥାଏ। ସବୁ ଦର୍ଶନର ମାହାତ୍ମ୍ୟ ଅଛି। ଆଉ ସବୁ ମନ୍ଦିରରେ ଗୋଟେ ଗୋଟେ ପତାକା ଥାଏ, ସବୁ ସଂଘର ସବୁ ଜାଗାରେ ଗୋଟେ ପତାକା ଥାଏ, ଆଉ ସବୁ ପତାକାର ଗୋଟେ ଗୋଟେ ଉଦ୍ଦେଶ୍ୟ ଥାଏ। ଏଇ ସମୟ ଯଦି ଆମେ ଜଗନ୍ନାଥପୁରୀରେ ଦେଖୁଥିବେ ପତାକା ଉଡ଼ୁଥାଏ ବାରମ୍ବାର, କିନ୍ତୁ ସମଲେଶ୍ୱରୀ ଥରେ ପତାକା ଲାଗେ, ବର୍ଷ ଯାଏ, ଆଜି ଦିନ ଆଉ ଥରେ ଖୋଲାଯାଏ। ଏଇଟା ବନ୍ଧା ହେଇ କରିଥାଏ କାହିଁକି ଥାଏ? ଏଇଟା ଆପଣ ଦେଖୁଥିବେ ଆମର ଦେହରେ ଇନ୍ଦ୍ରିୟମାନେ ଅଛି, ଆମେ ନିଜେ ଦର୍ଶନ କରିବାକୁ ଚାହୁଁଛୁ। ଆମେ ଆମର ଇନ୍ଦ୍ରିୟକୁ ଦମନ କରିକରି ଆଉ ତାଙ୍କୁ ସଂୟମ କରିକରି ଦର୍ଶନ କଲେ ଆମେ ଦର୍ଶନ ସମର୍ପଣ ଆକାରରେ ପାଇପାରିବା। ଏଇଟା ଏଇ ମନ୍ଦିର ଏଇ ପତାକାର ଉଦ୍ଦେଶ୍ୟ, ଏ ବନ୍ଧା ପତାକାର ଉଦ୍ଦେଶ୍ୟ। ଆଉ ଏଇ ଉଦ୍ଦେଶ୍ୟ ଯଦି ରାତି ଏଇଟା ଆଜି ଆରତି ସରିଲା ପରେ, ଆରତି ପତାକା ଧରାନ ହେଲା ପରେ ଆରତି ଚଳିବ, ଆରତି ସରିଲା ପରେ ଭକ୍ତମାନେ ପୁନଶ୍ଚ ଦର୍ଶନ ପାଇପାରିବେ।
ଆଚ୍ଛା, କିନ୍ତୁ ଯାହା କୁହାଯାଏ ମଠା କପଡ଼ାରେ ତିଆରି ମାଙ୍କର, କିନ୍ତୁ ଇଏ ପରମ୍ପରା କ'ଣ ପୁରା ମୂଳରୁ ଅଛି ନା ପରବର୍ତ୍ତୀ ସମୟରେ ଏ ପରମ୍ପରା ଯୋଡ଼ି ହେଇଛି?
ନାଇଁ, ମନ୍ଦିର ଯେତେ ମୋ ଜାଣିବାର କଥା, ସବୁ ମନ୍ଦିରର ପରମ୍ପରା ପତାକା ହେଲେ ତାର ପରମ୍ପରା, କାରଣ ପତାକା ହେଲେ ସେ ଜାଗାର ଉଦ୍ଦେଶ୍ୟ ଯେ ସେ ମନ୍ଦିର ବିଷୟରେ ଜଣାଯାଏ। ମାର ପତାକା ବନ୍ଧା ହେଇକି ଯଦି ଥିବା ଜଣାପଡ଼ିଯାଏ ସମଲେଶ୍ୱରୀ ମାର ପତାକା ଆଉ କେନ୍ ପତାକା, ଏଇଟା ମାନେ କହିଲେ ପ୍ରତିବିମ୍ବ।
ଆଚ୍ଛା, ଉଡ଼ିଲେ କ'ଣ ମାନେ ଯଦି ଏଇ ଧ୍ୱଜା ଯଦି ଉଡ଼େ ତାହେଲେ ଉଡ଼ିଲେ କ'ଣ ସମସ୍ୟା ହେବ? କାରଣ ଧ୍ୱଜା ଆମେ ଯାହା ଦେଖୁଛୁ ସମଲେଇ ମନ୍ଦିରର ପୁରୁଣା ଧ୍ୱଜା ଏବଂ ସେ ବନ୍ଧା ଅବସ୍ଥାରେ ରହିଛି, ଧ୍ୱଜାଟି ଯଦି ଉଡ଼ିଯିବ ତାହେଲେ କ'ଣ?
ନାଇଁ, ଉଡ଼ିର ଯେ ମାର ଯେଉଁ ଉଦ୍ଦେଶ୍ୟଟା, ମାର ଆପଣ ଦେଖୁଥିବେ, ମାର ଲୀଳା, ମାର ମୂର୍ତ୍ତିର ଦେଖୁଥିବେ, ସେଇଟା ଅନ୍ୟ ଜାଗାରୁ ଅଲଗା।
ଆଚ୍ଛା,
ଆଉ ସେ ଉଦ୍ଦେଶ୍ୟରେ ଏଇଟା କେତେ ଜଣ ତାକୁ ତାନ୍ତ୍ରିକ ଆକାରରେ ତାନ୍ତ୍ରିକ ପୀଠ ବି ଭାବନ୍ତି, ଆଉ ବହୁତ ଉଦ୍ଦେଶ୍ୟ ଦଶମ ବିଦ୍ୟା ରୂପରେ ସବୁ ସବୁବେଳେ ପୂଜା ପାଏ। ଆଉ କିନ୍ତୁ ପତାକା ଯଦି ଉଡ଼ିଲେ ସେ ତାର ଯେନ୍ ଉଦ୍ଦେଶ୍ୟଟାକେ ଆପଣ ଇନ୍ଦ୍ରିୟକୁ ଦମନ କରିକି ଆସନ୍ତୁ ମୋର ପାଖରେ ଆଉ ମୋର ଦର୍ଶନ କରନ୍ତୁ, ସେ ଉଦ୍ଦେଶ୍ୟ ଆଉ ରହିବ ନାହିଁ।
ଇଏ ବୋଧ ହୁଏ ଓଡ଼ିଶାର ଇଏ ଗୋଟିଏ ଶକ୍ତି କ୍ଷେତ୍ର ହିସାବରେ ଯଦି ଦେଖିବେ, ବୋଧ ହୁଏ ସମଲେଇ ମନ୍ଦିର ଗୋଟିଏ ଜାଗା ଯୋଉଠିକି ଏଇ ବ୍ୟତିକ୍ରମ ଆମେ ଦେଖିବା ବା ନୂଆ ମାନେ ବ୍ୟତିକ୍ରମ ତ କହିଲେ ଠିକ ହେବ ନାହିଁ, ଇଏ ଏକ ନିଆରା ପରମ୍ପରା ବା ରିଚୁଆଲ।
ଏ ନିଆରା ପରମ୍ପରା, ନିଶ୍ଚୟ ନିଆରା ପରମ୍ପରା, ଏଇଟା ମୁଁ ଆଉ କେଉଁଠି ଦେଖିନି।
ଆଚ୍ଛା, ଏହା ପଛରେ ମାନେ ରହିଛି ଆଧ୍ୟାତ୍ମିକ କାରଣ ରହିଛି ନିଶ୍ଚିତ ଭାବରେ।
ନିଶ୍ଚୟ ଆଧ୍ୟାତ୍ମିକ କାରଣ ଅଛି। ମାନେ ମଣିଷ ଯୋଗରେ ଦେଖନ୍ତୁ, ଯେଉଁଥିରେ ଦେଖନ୍ତୁ, ନିଜ ପ୍ରଥମ ଇନ୍ଦ୍ରିୟକୁ ଦମନ କରିବେ, ଇନ୍ଦ୍ରିୟକୁ ସଂୟମ କରିବେ, ତାପରେ ସେମାନେ ପରିପକ୍ୱ ହେଇପାରେ। ଯେମିତି ମା କହୁଛି ମୋତେ ଦର୍ଶନ ପାଇବାର ଅଛି, ମୋର ଉପରେ ସମ୍ବରଣ କରନ୍ତୁ, କିନ୍ତୁ ଆପଣ ସବୁବେଳେ ଇନ୍ଦ୍ରିୟକୁ ଦମନ କରି ମୋ ପାଖରେ ଆସିବେ।
ଇଏ ହିଁ ତତ୍ତ୍ୱ।
ତତ୍ତ୍ୱ।
ଓକେ, ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯାହା ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଆଜ୍ଞା କହୁଥିଲେ। ନିଶ୍ଚିତ ଭାବେ ସବୁ ପ୍ରଥା ପରମ୍ପରା ପଛରେ ନିଶ୍ଚିତ କିଛି ଆଧ୍ୟାତ୍ମିକ କାରଣ ରହିଥାଏ। ସେଇଭଳି ଏକ ଆଧ୍ୟାତ୍ମିକ କାରଣର ସେ ବର୍ଣ୍ଣନା କରୁଥିଲେ ଏବଂ ସେଇଥିପାଇଁ ମାଙ୍କ ମନ୍ଦିରରେ ଧ୍ୱଜା ଏଇଭଳି ଅବସ୍ଥାରେ ରହିଥାଏ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।